ବର୍ଷା ପାଗକୁ ଦେଖି ମୋର ଭାରି ଇଚ୍ଛା ହେଉଛି କମ୍ବଳ ଘୋଡ଼େଇକି ଶୋଇପଡ଼ନ୍ତି କି, କିନ୍ତୁ ଶାଶୁଘରେ ଏସବୁ କଥା ଭାବିବାଟା ଦିବା ସ୍ୱପ୍ନ ସହିତ ସମାନ ନୁହେଁ କି? ପାଗ ଯେମିତିଆ ବି ହଉ, ଆମ ଗୃହିଣୀମାନଙ୍କର 24 ଘଣ୍ଟିଆ ଡ୍ୟୁଟି। ମୋର ସେ ଦାମିକିଆ ସ୍ୱପ୍ନକୁ ଏବେ ଟିକେ ସାଇଡ଼୍ କରିକି ମୁଁ ଚାଲିଲି ରୋଷେଇ କରିବାକୁ। ଆଜିର ରେସିପି ହେଉଛି ଚିଲି ପନିର। 4 ଚାମଚ ମଇଦାରେ 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ପକାଇ ଏକ ଘୋଳ ପ୍ରସ୍ତୁତ କରି ସେଥିରେ କାଟିକି ରଖିଥିବା ପନିରକୁ ମ୍ୟାରିନେଟ୍ କରି 15ରୁ 20 ମିନିଟ୍ ରଖିଲା ପରେ ଗରମ ତେଲରେ ଛାଣିଦେବା। ତାପରେ ସେଇ ସମାନ କଢ଼େଇରେ ଛୋଟ ଛୋଟ କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କାକୁ ଭାଜିବା ଏବଂ ସେଥିରେ ଧନିଆ ପତ୍ରର ନାଡ଼କୁ ମଧ୍ୟ ପକାଇବା। ହାଲକା କଲର୍ ଚେଞ୍ଜ ହେଲା ପରେ ଏବେ ଆଡ଼୍ କରିବା ପିଆଜ ପାଖୁଡ଼ା, କ୍ୟାପ୍ସିକମ୍। ଭାଜିକି ଟିକେ ନରମ କଲା ପରେ ଲୁଣ, tomato sauce, chilli sauce, soya sauce ପକାଇବା। ଗ୍ରେଭିକୁ ଟିକେ ବହଳିଆ କରିବା ପାଇଁ କର୍ଣ୍ଣଫ୍ଲୋର୍ ଘୋଳ ଆଉ ଟିକେ ପାଣି ମିଶାଇବା। ଫୁଟି ଆସିଲା ବେଳକୁ ଛଣା ହେଇଥିବା ପନିରକୁ ପକାଇ ଭଲ ଭାବରେ ମିଶାଇ ଦେବା। ତାପରେ ଟିକେ ଫୁଟି ଆସିଲା ବେଳକୁ ପକାଇବା ଧନିଆ ପତ୍ର। ଏଇଠି ଆମର ତିଆରି ହେଇଗଲା ଚଟପଟା ଚିଲି ପନିର।